ପିଲାମାନେ, ତୁମକୁ ବ୍ୟାକରଣରେ ପଢ଼ାଇଥିଲା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ପୁରା କମ୍ପ୍ଲିଟ୍ ହେଇକି ଆଉ କିଛି ବି ଆଗକୁ ପଢ଼ାଇ ଯାଇଛି। ଆଚ୍ଛା, ତୁମେ କହିଲ ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ହଁ, ନନ୍ଦିନୀ କହିଲ।
ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱାଧୀନ ଭାବରେ ଉଚ୍ଚାରିତ ହୋଇପାରେ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ।
ବୁଝିହେଲା? ଯେଉଁ ବର୍ଣ୍ଣ କାହାରି ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ଉଚ୍ଚାରିତ ହୋଇପାରେ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ସୁରେଖା।
ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣ।
ଯେଉଁ ବର୍ଣ୍ଣ କ'ଣ? ତୁମେ କହିଲ। ହଁ, ଜଗନ୍ନାଥ କୁହ।
ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣ ବିନା ଉଚ୍ଚାରିତ ହୋଇପାରେ ନାହିଁ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ।
ବସ। ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ଠିକ୍ ଅଛି। ଆଚ୍ଛା କହିଲ, ଭାଷା ଆମେ କାହିଁକି ବ୍ୟବହାର କରିଥାଉଁ? ଭାଷା କାହିଁକି ବ୍ୟବହାର କରୁ? ନନ୍ଦିନୀ।
ନିଜ ମନର ଭାବକୁ ଏକ ଅନ୍ୟ ସହିତ ପ୍ରକାଶ କରିବା ପାଇଁ।
କ'ଣ ପାଇଁ ସୁରେଖା? ଜୋରରେ କୁହ, ଶୁଭୁନି।
ଏକ ଅନ୍ୟକୁ ମନର ଭାବକୁ ପ୍ରକାଶ କରିବା ପାଇଁ ଭାଷା ବ୍ୟବହାର କରାଯାଏ।
ମନର ଭାବକୁ ପ୍ରକାଶ କରିବା ପାଇଁ ଆମେ ଭାଷାର ବ୍ୟବହାର କରିଥାଉଁ। ଆଚ୍ଛା, ଭାଷାର ଦୁଇଟି ରୂପ ରହିଛି, ସେମାନେ କ'ଣ କ'ଣ? ଦୁଇଟି ରୂପ କ'ଣ କ'ଣ? ଜଗନ୍ନାଥ କହିଲ।
ଲିଖିତ ଓ
ଲିଖିତ ଏବଂ କଥିତ। Very good. ଆଉ ଯେଉଁମାନେ ଉତ୍ତର ଦେଉନାହାନ୍ତି, ସେମାନେ କ'ଣ ବେଙ୍ଗ ପଶିଛି ପାଟିରେ ନା କ'ଣ?